ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟକୁ ଆସିବା ପରେ ଏବେ ଅଫିସରଙ୍କ ଉପରେ ଆକ୍ସନ। ଇସ୍ତଫା ଦେବେ ଆମେରିକାର army chief of staff George. କେବଳ ସେତିକି ନୁହେଁ, ଆଗୁଆ ଅବସର ନେବାକୁ ବି କୁହାଯାଇଛି। ଜର୍ଜଙ୍କୁ ଇସ୍ତଫା ଦେବାକୁ କହିଲେ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟରେ ରହିବା ପରେ ଆର୍ମି ଚିଫ୍ଙ୍କୁ ହଟାଇବାକୁ ଟ୍ରମ୍ପ ଯୋଜନା କରିଥିବା କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବେଳେ ଜର୍ଜ ସେନା ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ। 2027ରେ ତାଙ୍କର କାର୍ଯ୍ୟକାଳ ସରିବାର ଥିଲା। ଜର୍ଜଙ୍କ ପରେ କ୍ରିଷ୍ଟୋଫର ଲାନେଭେ କାର୍ଯ୍ୟକାରୀ ଆର୍ମି ଚିଫ୍ ଭାବେ ଦାୟିତ୍ୱ ନେବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ଆଉ ଦୁଇ ଅଫିସରଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ସେମାନେ ହେଲେ ଏଫବିଆଇ ମୁଖ୍ୟ ଏବଂ ଗୁଇନ୍ଦା ମୁଖ୍ୟ। କ୍ୟାସ୍ ପଟେଲ ଏଫବିଆଇ ମୁଖ୍ୟ ଅଛନ୍ତି, ସେ ଭାରତୀୟ ବଂଶୋଦ୍ଭବ। ସେହିପରି ଗୁଇନ୍ଦା ମୁଖ୍ୟ ତୁଳସୀ ଗାବାର୍ଡ ନିଜ ପଦରୁ ଖୁବ୍ ଶୀଘ୍ର ବିଦାୟ ହେବେ ବୋଲି କୁହାଯାଉଛି। ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହେଲା ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇଲା ଆମେରିକା। ତେହେରାନକୁ କାରାଜ ସହ ସଂଯୋଗ କରୁଥିବା 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ଆମେରିକା ସହ ଯୁଦ୍ଧ ପାଇଁ 70 ଲକ୍ଷ ଇରାନ ନାଗରିକ ପ୍ରସ୍ତୁତ। ଅସ୍ତ୍ର ଧରି ଇରାନର ନାଗରିକ ପ୍ରସ୍ତୁତ ହୋଇ ରହିଥିବା କହିଲେ ଇରାନ ବାଚସ୍ପତି ଏମବି ଗଲିବାଫ। ଇରାନ ବାଚସ୍ପତି କହିଲେ, ସମସ୍ତେ ବନ୍ଧୁକରେ ଗୁଳି ଲୋଡ କରି ପ୍ରସ୍ତୁତ ହୋଇ ରହିଛନ୍ତି। ଆମେରିକା ଗ୍ରାଉଣ୍ଡ ୱାର କରିବା ନେଇ କହିବା ପରେ ଏମିତି କହିଛନ୍ତି ଇରାନ ବାଚସ୍ପତି। ଆମେରିକା ବିରୋଧରେ ଅସ୍ତ୍ର ଉଠାଇବାକୁ 7 ମିଲିୟନ ଇରାନ ନାଗରିକ ପ୍ରସ୍ତୁତ ରହିଛନ୍ତି। ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିଛୁ। ଆମେରିକା ଗ୍ରାଉଣ୍ଡ ଅପରେସନ କଲେ ଏହାର ପରିଣାମ ବଡ଼ ଭୟଙ୍କର ହେବ ବୋଲି ଦେଇଛନ୍ତି ଧମକ। ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆଟାକ୍। ଇସ୍ଫାହାନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ଫାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ କରିଛି। ଆକାଶ ମାର୍ଗର ଘନ ଘନ ମିସାଇଲ ମାଡ଼ କରାଯାଇଛି। ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ସାରା ଅଞ୍ଚଳ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଧମକ। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବାକୁ ଇରାନକୁ ଚେତାବନୀ। ସମୟ ଆସିଯାଇଛି, ଇରାନ ବୁଝାମଣା କରିବା ନିହାତି ଜରୁରୀ। ବୁଝାମଣାରେ ଡେରି ହୋଇଗଲେ ଇରାନ ବହୁତ କିଛି ହରାଇବ। ଏବେ ଆହୁରି ଅନେକ କିଛି ବାକି ରହିଛି କହିଲେ ଟ୍ରମ୍ପ। ଇରାନର ଏକ ବଡ଼ ବ୍ରିଜ୍ ମାଟିରେ ମିଶିଛି, ଯାହାର ଭିଡିଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଟ୍ରମ୍ପ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି। ଜେରୁଜେଲମ ସହର ଉପରେ ତେହେରାନର ମିସାଇଲ ମାଡ଼। ଜେରୁଜେଲମର ଚାରିଟି ଠିକଣାରେ ବୋମା ମାଡ଼ କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡସ। ଇରାନର ମିସାଇଲ ମାଡ଼ରେ ବହୁ ପ୍ରତିଷ୍ଠାନ ଛାରଖାର ହୋଇଛି। ଜେରୁଜେଲମରେ ବାଜି ଉଠିଲା ଯୁଦ୍ଧ ସାଇରନ୍, ବଙ୍କରକୁ ପଳାଇଲେ ଲୋକ। ହରମୁଜ ଖୋଲିବାକୁ ହେବ ଆଲୋଚନା। କଥା ହେବା ପାଇଁ ଭାରତକୁ ବ୍ରିଟେନର ଆମନ୍ତ୍ରଣ। ଗୁରୁବାର ଭାରତକୁ ହରମୁଜ ଷ୍ଟ୍ରେଟ୍କୁ ଖୋଲିବାକୁ କଥା ହେବା ନେଇ ବ୍ରିଟେନ ଏକ ନିମନ୍ତ୍ରଣ କରିଛି। ଏହି ପ୍ରସଙ୍ଗରେ କଥା ହେବା ପାଇଁ ଭାରତର ବୈଦେଶିକ ସଚିବ ବୈଠକରେ ଯୋଗଦେବେ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭାରତ ଏହାର ମୋଟ ତୈଳ ଆବଶ୍ୟକତାର 88% ଅଶୋଧିତ ତୈଳ ଆମଦାନୀ କରିଥାଏ। ଏହାର ଅଧିକାଂଶ ଭାଗ ପଶ୍ଚିମ ଏସିଆରୁ ଆସିଥାଏ। ଏହି ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ପରିବହନ ହୋଇଥାଏ। ବୈଠକରେ ପ୍ରାୟ 35ଟି ଦେଶ ଅଂଶଗ୍ରହଣ କରିବେ। ଫ୍ରାନ୍ସ, ଜର୍ମାନୀ, ଇଟାଲୀ, କାନାଡା ଏବଂ ୟୁଏଇ ପରି ଦେଶ ବ୍ରିଟେନ ନେତୃତ୍ୱରେ ହେବାକୁ ଥିବା ବୈଠକରେ ଯୋଗ ଦେଉଥିବା ଜଣାପଡ଼ିଛି। କିନ୍ତୁ ଆମେରିକା ଏହି ବୈଠକର ଅଂଶ ହେବ ନାହିଁ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ଭୋଟ ବଜାରରେ ମାଛକୁ ନେଇ ରାଜନୀତି। ଟିଏମସି ବିଜେପି ଲଢ଼େଇରେ ଖାଦ୍ୟ ସଂସ୍କୃତିକୁ ନେଇ ରାଜନୀତି। ମମତା କହିଲେ, ବିଜେପି ଆସିଲେ ମାଛ, ମାଂସ ଓ ଅଣ୍ଡା ଖାଇବା ବନ୍ଦ କରିଦେବ। ମାଛକୁ ବଙ୍ଗାଳୀ ପରିଚୟ ସହ ଯୋଡ଼ି ବିଜେପିକୁ ବାହାରି ଦଳ କହିଲେ ଦିଦି। ବଙ୍ଗାଳୀଙ୍କ ଥାଳିରୁ ମାଛ ଛଡ଼ାଇବା ପାଇଁ ଚକ୍ରାନ୍ତ କରୁଛି କେନ୍ଦ୍ର। ବିଜେପି କହିଲା, ମାଛ ବ୍ୟାନ୍ କରିବା ନେଇ କୌଣସି ଯୋଜନା ନାହିଁ। ହାତରେ ମାଛ ଧରି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ। ଅସଲ ମୁଦ୍ଦାରୁ ଧ୍ୟାନ ହଟାଇବା ପାଇଁ ମାଛକୁ ଅସ୍ତ୍ର କରୁଛନ୍ତି ମୁଖ୍ୟମନ୍ତ୍ରୀ। ପାଣ୍ଡବେଶ୍ୱରରେ ମାଛ ଶୋଭାଯାତ୍ରା କଲେ ବିଜେପି ନେତା। ଟିଏମସିର ଅଭିଯୋଗକୁ ଖଣ୍ଡନ କରିବାକୁ ଚେଷ୍ଟା କଲେ। ବଙ୍ଗଳାର ପ୍ରତିଟି ରୋଷେଇ ଘରେ ଏବେ ବିଜେପି ଟିଏମସିର ମାଛ ରାଜନୀତି ଚର୍ଚ୍ଚା।
ଯୁଦ୍ଧ ସଙ୍କଟ ଭିତରେ ପୁଣି ଗ୍ୟାସ୍ କଳାବଜାରୀ। ଚଢ଼ାଉ ବେଳେ 30ଟି ଗ୍ୟାସ୍ ସିଲିଣ୍ଡର ଜବତ। ମାଲକାନଗିରି ସଦର ମହକୁମାରେ ଯୋଗାଣ ବିଭାଗର ରେଡ୍। ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନରେ ଚଢ଼ାଉ। ରନ୍ଧନ ଗ୍ୟାସର କଳାବଜାରୀ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ସାଧାରଣ ଲୋକ ରନ୍ଧନ ଗ୍ୟାସ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୋକାନୀ ଗ୍ୟାସ୍ ସିଲିଣ୍ଡର ଠୁଳ କରି ବ୍ୟବସାୟ କରୁଛନ୍ତି। ଆଗାମୀ ଦିନରେ ଆହୁରି ଚଢ଼ାଉକୁ ଜୋରଦାର କରିବା ସହ କଳାବଜାରୀ କରୁଥିବା ଲୋକଙ୍କୁ ଧରାଯିବ ବୋଲି ଯୋଗାଣ ବିଭାଗ କହିଛି। ଗ୍ୟାସ୍ କଳାବଜାରୀ ବିରୋଧରେ କଟକ ପ୍ରଶାସନର ବଡ଼ ଆକ୍ସନ। କଟକ ଖାନନଗରରୁ 55ଟି ଏଲ୍ପିଜି ସିଲିଣ୍ଡର ଜବତ। ବେଆଇନ ଭାବେ ଘରେ ଗଚ୍ଛିତ ରଖାଯାଇଥିଲା ସିଲିଣ୍ଡର। ଖାନନଗର ମଝିସାହିର ରଞ୍ଜନ ସାହୁଙ୍କ ଘରୁ ଗ୍ୟାସ୍ ସିଲିଣ୍ଡର ଜବତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ସ୍କ୍ୱାଡର ଚଢ଼ାଉ। ଘର ମାଲିକ ରଞ୍ଜନ ସାହୁଙ୍କ ବିରୋଧରେ ମାମଲା ରୁଜୁ। ବେଆଇନ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖାନନଗର ଅଞ୍ଚଳରେ ଚଢ଼ାଉ କରି ପ୍ରଶାସନିକ ସ୍କ୍ୱାଡ ସମୁଦାୟ 55ଟି ଏଲ୍ପିଜି ସିଲିଣ୍ଡର ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ଜିଲ୍ଲାରେ ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ରୋକିବା ଏବଂ କଳାବଜାରୀଙ୍କ ଉପରେ ରୋକ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ବିଭାଗ ଏହି ରେଡ୍ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଆଜି ଖାନନଗର ସ୍ଥିତ ମାଝିସାହି ଅଞ୍ଚଳରେ ଚଢ଼ାଉ କରିଥିଲା। ସେଠାକାର ବାସିନ୍ଦା ରଞ୍ଜନ କୁମାର ସାହୁଙ୍କ ଘରୁ 48ଟି ଘରୋଇ ବ୍ୟବହାର୍ଯ୍ୟ ଗ୍ୟାସ୍ ସିଲିଣ୍ଡର ସହିତ 5ଟି ବ୍ୟବସାୟିକ ଓ 2ଟି 5 କିଲୋଗ୍ରାମ ବିଶିଷ୍ଟ ଛୋଟ ସିଲିଣ୍ଡର ଜବତ ହୋଇଛି। ମୋଟ 55ଟି ସିଲିଣ୍ଡର ଜବତ କରାଯିବା ସହ ଅଭିଯୁକ୍ତ ରଞ୍ଜନ ସାହୁଙ୍କ ନାମରେ ସ୍ଥାନୀୟ ଥାନାରେ ଏତଲା ଦାୟର କରାଯାଇଛି। ତେବେ ରଞ୍ଜନ ଦୀର୍ଘ ଦିନ ଧରି ଗ୍ୟାସ୍ ସିଲିଣ୍ଡର କଳାବଜାରୀ କରିଆସୁଥିବା ଅଭିଯୋଗ ହୋଇଛି। ପୂର୍ବତଟ ରେଳପଥରୁ ବାଦ୍ ପଡ଼ିଲା ପଲାସା ଇଚ୍ଛାପୁରମ ସେକ୍ସନ। ଦକ୍ଷିଣ ତଟ ରେଳପଥର ବିଶାଖାପାଟଣା ସବ୍ ଡିଭିଜନକୁ ହସ୍ତାନ୍ତର କରାଯିବ। ଏବେ ଏହା ଖୋର୍ଦ୍ଧା ଡିଭିଜନର ଅଧୀନରେ ରହିଛି। ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି। ଦକ୍ଷିଣ ତଟ ରେଳପଥର ସୀମା ପରିବର୍ତ୍ତନ କଲା ରେଳ ବୋର୍ଡ। ଦୀର୍ଘଦିନ ହେବ ସର୍ବାଧିକ ରାଜସ୍ୱ ପ୍ରଦାନ କରୁଥିବା ପୂର୍ବତଟ ରେଳପଥର ଗୋଟିଏ ପରେ ଗୋଟିଏ ଅଙ୍ଗ କାଟି ଚାଲିଛି ରେଳ ବୋର୍ଡ। ପୂର୍ବରୁ ପୂର୍ବତଟ ରେଳପଥରୁ ୱାଲଟିୟର ଡିଭିଜନ ବାଦ୍ ପଡ଼ିଥିବା ବେଳେ ଏବେ ପୁଣି ପଲାସା ଇଚ୍ଛାପୁରମ ସେକ୍ସନ ବାଦ୍ ପଡ଼ିବ ବୋଲି ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ଲେଖାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନ ଏବେ ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନ ଅଧୀନରେ ରହିଛି, ଯାହାକୁ ଆଗାମୀ ଦିନରେ ଦକ୍ଷିଣ ତଟ ରେଳପଥର ବିଶାଖାପାଟଣା ସବ୍ ଡିଭିଜନକୁ ହସ୍ତାନ୍ତର କରାଯିବ। ପୂର୍ବରୁ ଦକ୍ଷିଣ ତଟ ରେଳପଥର ସୀମାରେଖା ସ୍ଥିର ହୋଇଥିଲା, ମାତ୍ର ପୁଣି ଏଥିରେ ପରିବର୍ତ୍ତନ କରିଛି ରେଳ ବୋର୍ଡ। ଅଧିକରୁ ଅଧିକ ରେଳ ଅଞ୍ଚଳ ପୂର୍ବତଟ ରେଳପଥରୁ ଦକ୍ଷିଣ ତଟ ରେଳପଥକୁ ନେଇଯିବା ପାଇଁ ଚାଲିଛି ପ୍ରକ୍ରିୟା। କିଛିଦିନ ପୂର୍ବରୁ ପୂର୍ବତଟ ରେଳପଥ ଡିଭିଜନ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନକୁ ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ଦିଆଗଲା ଓଡ଼ିଶା ପଟେ।